ପ୍ରଶାସନର ଏ କେଉଁଭଳି ବ୍ୟବସ୍ଥା?
ଆଜି ଯେହେତୁ ମାଙ୍କର ଷୋଡ଼ଶୀ ପୂଜା ଷ୍ଟାର୍ଟ ହେବ, ଲୋକଙ୍କର ଧୀରେ ଧୀରେ ତ ଗହଳିର ଆରମ୍ଭ ଆସିଗଲାଣି, କିନ୍ତୁ ପ୍ରଶାସନ ତରଫରୁ କିଛି ସେମିତି ବ୍ୟବସ୍ଥା ମୋ ମତରେ କରାଯାଇ ନାହିଁ। କାରଣ ଗାଡ଼ି ପାର୍କିଂ ନାହିଁ, ଚପଲ ଷ୍ଟାଣ୍ଡ ନାହିଁ, କାଦୁଅ ଆପଣ ଦେଖିପାରୁଥିବେ ଯେଉଁ ପ୍ରକାରେ କାଦୁଅ ଯାକ ହେଇଛି। ଏଇଟା ଯାକ ପ୍ରଶାସନକୁ ଟିକେ ଧ୍ୟାନ ଦେବା ଉଚିତ, କାରଣ ମାଆଙ୍କର ଏ ଯେଉଁ ପୂଜା, ମାଆଙ୍କ ଏ ପୂଜା ପାଇଁ ବହୁତ ଭକ୍ତ ଅପେକ୍ଷା କରିକି ବସିଥାନ୍ତି, ବର୍ଷ ବର୍ଷ ଅପେକ୍ଷା କରିକିରି। ତ ଏଥିପ୍ରତି ଟିକେ ଧ୍ୟାନ ଦେଲେ ହେବ। ଯେହେତୁ ବୟସ୍କ ଲୋକମାନେ ବି ଆସିବେ, ସେମାନଙ୍କ ପାଇଁ କିଛି ବସିବା ପାଇଁ ବ୍ୟବସ୍ଥା, ପାଣି ବ୍ୟବସ୍ଥା, ଏଇଟା ଯାକ ପ୍ରତି ଟିକେ ଧ୍ୟାନ ଦେଲେ ଆମେ ତ ମୁଁ ତ ନିଜେ ଆଜି ଯେହେତୁ ମାଆଙ୍କର ଇଏ ଅଛି, ମୁଁ ଦର୍ଶନ କରିବାକୁ ଆସିଥିଲି, ନିଜେ ତ ମୁଁ କାଦରେ ବସିଛି, ଆଉ ତ କାହାକୁ କ'ଣ କହିବି। ଆପଣ ଟିକେ ସେଥିପ୍ରତି ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯେଉଁଟାକି ଭକ୍ତମାନେ ବି ଖୁସି ହେବେ ଆଉ ଆମେମାନେ ବି ସେଥିପ୍ରତି ଟିକେ ଭଲ ଲାଗିବ।